ଆଜି ହେଉଛି ଲାଷ୍ଟ ନାଇଟ୍। 6 ରାତି ଧରି ଯେଉଁ ନାଟକ ଏ ବର୍ଷ ଅପୂର୍ବ ସଫଳତା ହାସଲ କରିଛି, ଏଇ ଜଟଣୀ ମାଟିରେ ଡବଲ ହ୍ୟାଟ୍ରିକ୍ ସବୁ ବାଜିମାତ କରିଛି, ତୁ ବୋଧେ ମୋ ଭାଗ୍ୟର ନାଟକ ପାଇଁ ଗୋଟେ ସୁନ୍ଦର ଟ୍ରଫି, ଏ ବର୍ଷର ବେଷ୍ଟ ଆୱାର୍ଡ ଟ୍ରଫି ଦେଇ ସ୍ୱାଗତ ସମର୍ଥିତ କରିବେ। ଆଶୀର୍ବାଦର କରତାଳି ଚାହୁଁଛୁ ଆଜିର ନାଟକ ପାଇଁ। ଜୋରଦାର କରତାଳି ସହିତ ଆମେ ସେଲିବ୍ରେଟ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ଅଛି ଟ୍ରଫି ପାଇଁ।
ଜୟ ଜଗନ୍ନାଥ। ଜଟଣୀ ମାଟିରେ କୋଣାର୍କ ଗଣନାଟ୍ୟ ଏକଦମ ଜୟର ଧ୍ୱଜା ଉଡ଼େଇଛି। ସେଥିପାଇଁ ଜଗନ୍ନାଥଙ୍କୁ ଧ୍ୟାନ କରି ବୋଲ ଆନନ୍ଦେ ଏକବାର।
ଦୈତାରୀ ନନା, ଜୋରଦାର କରତାଳି। କୋଣାର୍କ ଗଣନାଟ୍ୟ ହିପ୍ ହିପ୍, କୋଣାର୍କ ନାଟ୍ୟ ହିପ୍ ହିପ୍, ପୁଣି ଥରେ କୋଣାର୍କ ଟିମ୍ ହିପ୍ ହିପ୍।
ସବୁ ପରେ କମିଟିର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଭଳି ଏଭଳି ମଞ୍ଚକୁ ଆୟୋଜନ କରିଛନ୍ତି। ଦୀର୍ଘ 6 ଦିନ ଧରି ଆପଣ ନାଟକ ଦେଖିଲେ, ସେଇ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ନିଶ୍ଚୟ ଆପଣମାନଙ୍କ ମନରେ
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି 5 ଦିନ ଧରି ଆମ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରୁଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ସାଧୁବାଦ ଜଣାଉଛୁ। ଆଶା ରଖୁଛୁ ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସମସ୍ତେ ନିରବତାର ସହିତ ଆମକୁ ସାଥ ଦେବେ, ସହଯୋଗ କରିବେ। ସର୍ବପ୍ରଥମେ ମଞ୍ଚକୁ ନିବେଦନ କରିବି, ଯିଏ ହେଉଛନ୍ତି ଆୟୋଜକ, ଯାହାଙ୍କ ପାଇଁ ପ୍ରସ୍ତୁତ ହୋଇଛି ଏହି ମଞ୍ଚ, ଜଟଣୀ ଥାନା ଛକ ଗଣେଶ ପୂଜା ଯାତ୍ରା କମିଟିର ଆକ୍ଟିଭ ମେମ୍ବର ବନ୍ଧୁମାନଙ୍କୁ, ସକ୍ରିୟ କର୍ମକର୍ତ୍ତା, ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ନିବେଦନ କରିବି ଚରଣ ବାବୁ, ଚରଣ ବାବୁ ଦୟାକରି ମଞ୍ଚକୁ ଆସନ୍ତୁ। ଆଶା କରିବି ଆମେ ଜୋରଦାର କରତାଳିରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା। ମଞ୍ଚକୁ ସ୍ୱାଗତ କରିବି ପତିଆ ବାବୁ, ପତିଆ ବାବୁ ଦୟାକରି ମଞ୍ଚକୁ ଆସନ୍ତୁ। ନିବେଦନ କରିବି ଲିପୁ ବାବୁ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଆଜିର ସ୍ପେଶାଲ ଗେଷ୍ଟ, ଆମ ସମସ୍ତଙ୍କର ଅତି ପ୍ରିୟ ଆଇଆଇସି ଥାନା ଭାରପ୍ରାପ୍ତ ଅଧିକାରୀ ଷ୍ଟାଲିନ କୁମାର ବିଶ୍ୱାଳ ସାର୍ଙ୍କୁ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଷ୍ଟାଲିନ ସାର୍ଙ୍କୁ ନିବେଦନ କରିବି, ସାର୍ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଆଜି ଆମର ଅହୋଭାଗ୍ୟ, ବିଶେଷ କରି ଆଜି ନାଟକର ଯିଏ ହେଉଛନ୍ତି ସ୍ରଷ୍ଟା, ଆଜିର ନାଟକର ବିନ୍ଧାଣୀ, ଆଜିର ନାଟକର ନାଟ୍ୟକାର ଡକ୍ଟର ଦୀପକ ଜେନା ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଦୀପକ ସାର୍ ଦୟାକରି ମଞ୍ଚକୁ ଆସିବେ। ନିବେଦନ କରିବି ଆଜିର ନାଟକର ନିର୍ଦ୍ଦେଶକ ଡିରେକ୍ଟର ଗୁରୁପ୍ରସାଦ ମିଶ୍ର ସାର୍ଙ୍କୁ ମଞ୍ଚକୁ ସ୍ୱାଗତ କରିବି। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି ଆଜିର ନାଟକର ଯାହାଙ୍କ ଗୀତ ଶୁଣିଲା ପରେ ଆମ ସମସ୍ତଙ୍କର ଲୋମ ଟାଙ୍କୁରି ଯାଏ, ଯେ ଗୀତକୁ ଲେଖିଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ଗୀତିକାର, ସୁପର ସ୍ପେଶାଲିଷ୍ଟ ଲିରିସିଷ୍ଟ, ଆମ ସମସ୍ତଙ୍କର ପ୍ରିୟ the one and only viral cum popular Nigam sir on stage please. ଜୋରଦାର କରତାଳି। ନିଗମ ସାର୍ ପ୍ଲିଜ ମଞ୍ଚକୁ ଆସିବେ। ବର୍ତ୍ତମାନ ଏମିତି ଜଣେ ପ୍ରତିଭାଙ୍କ ମଞ୍ଚକୁ ସ୍ୱାଗତ କରିବା, ଯିଏ ହେଉଛନ୍ତି ଯାତ୍ରା ଜଗତର ଜଣେ ଅଦ୍ୱିତୀୟ ସଙ୍ଗୀତ ନିର୍ଦ୍ଦେଶକ, ଅନେକ ସାରା ହିଟ୍ ନାଟକ, ଆମ ଟିମ୍ ଅତୀତର ସେଇ ଆଖି ଅବୁଝାକୁ ଲୁହ ଅବୁଝ, ସେଇ ଗୋଟିଏ ଭୁଲ ପାଇଁ, ଆଉ ଏଇ ବର୍ଷର ଆଜିର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ମ୍ୟୁଜିକ୍ ଡିରେକ୍ଟର ଅମୃତାଂଶୁ ପଟ୍ଟନାୟକ ସାର୍ ଅଛନ୍ତି। ଆଜି ବହୁତ ଖୁସି ଲାଗୁଛି ଏମିତି ମଞ୍ଚ ପାଇଁ। ଆଶା କରିବି ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ମଞ୍ଚକୁ ବର୍ତ୍ତମାନ ଆମେ ଫେଲିସିଟେଟ୍ କରିବା ଆମର ବିଜୟ ବାବୁଙ୍କୁ। ନିବେଦନ କରିବି ଦିଲ୍ଲୀପ ବାବୁ, ବିଜୟ ବାବୁ ଦୟାକରି ପୁଷ୍ପଗୁଚ୍ଛ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଆଇଆଇସି ଷ୍ଟାଲିନ ସାର୍ଙ୍କୁ ଶୁଭେଚ୍ଛା ଜଣାଇବେ। ଜୋରଦାର କରତାଳି ପ୍ଲିଜ୍। Thank you. ବର୍ତ୍ତମାନ ମଞ୍ଚକୁ ମୁଁ ନିବେଦନ କରିବା ପାଇଁ ଚାହିଁବି, ଆଜି ତ ସମୟ ବିଡ଼ମ୍ବନା, ଯାହାକି ଆମ ଅନୁଷ୍ଠାନର ଅନ୍ନଦାତା, ଆମ ପେଶାଦାର କଳାକାରମାନଙ୍କ ପାଇଁ ଯିଏ ହେଉଛନ୍ତି ଭାତହାଣ୍ଡି ସମ୍ମାନୀୟ ଶ୍ରୀଯୁକ୍ତ ଭରତ ଭୂଷଣ ଦେଓ ଓରଫ ପାକୁବାବୁ ଆଜି ଅନୁପସ୍ଥିତ ଅଛନ୍ତି। ମଞ୍ଚକୁ ସ୍ୱାଗତ କରିବା ଯାତ୍ରା ଜଗତର କୋହିନୂର ହୀରା, କେତେବେଳେ ନାୟକ, କେତେବେଳେ ଖଳନାୟକ, କେତେବେଳେ ସକାରାତ୍ମକ, କେତେବେଳେ ନକାରାତ୍ମକ, ସମସ୍ତ ଚରିତ୍ରରେ ଯିଏ ମାହିର, ବେଶ ଓସ୍ତାଦ। କେତେବେଳେ ଅଭିନୟ କରି ନିଜର ଯାଦୁରେ ଆମ ହୃଦୟରେ ରାଜ କରିଛନ୍ତି, କେତେବେଳେ ମଞ୍ଚକୁ ଥରେ ଆମ ସମସ୍ତଙ୍କର ସ୍ପନ୍ଦନ ଦ୍ୱିଗୁଣା ବଢ଼େଇଛନ୍ତି। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ପିତାମହ ଭୀଷ୍ମ, ଯାତ୍ରା tiger, one and only Daitari Panda on stage. ଜୋରଦାର କରତାଳି ପ୍ଲିଜ। ମଞ୍ଚକୁ ନିବେଦନ କରିବା ଦୈତାରୀ ନନା, ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର ଫାଦର ଆର୍ଟିଷ୍ଟ, ଚରିତ୍ର ଅଭିନେତା ବସନ୍ତ ସାହୁ। ବସନ୍ତ ଭାଇ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଆମ ଅନୁଷ୍ଠାନର ନାୟକ, ଆଜିର ନାଟକର କାହାଣୀର ନାୟକ ଜିତେନ୍ଦ୍ର ଦାସ ଜିତୁ ଭାଇ, ଯିଏକି ସମ୍ପଦ ଭୂମିକାରେ ଅଭିନୟ କରି ଆପଣମାନଙ୍କର ପ୍ରିୟ ହୋଇପାରିଛନ୍ତି। ଆପଣଙ୍କ ପ୍ରିୟ ପାତ୍ର ସମ୍ପଦ ଓରଫ ଜିତୁ ଭାଇ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଆଜିର ନାଟକର ଯିଏ ସୁନ୍ଦର ଭୂମିକା ଅଭିନୟ କରିଛନ୍ତି ପଙ୍କଜ, ୟଙ୍ଗଷ୍ଟାର, ଆମ ସମସ୍ତଙ୍କ ଦିଲରେ ରାଜ କରିଛନ୍ତି ୟଙ୍ଗଷ୍ଟାର ପଙ୍କଜ, ଦୟାକରି ମଞ୍ଚକୁ ନିବେଦନ, ମଞ୍ଚକୁ ଆସିବେ। ଯୁବ ଖଳନାୟକ ଅଭି, ଯୁବ ଖଳନାୟକ ଅଭି ଦୟାକରି ମଞ୍ଚକୁ ଆସିବେ। ୟଙ୍ଗଷ୍ଟାର ଜିତ୍, ଜିତ୍କୁ ନିବେଦନ କରିବି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଆମ ସମସ୍ତଙ୍କର ହୃଦୟରେ ଗୋଟେ ଛୋଟିଆ ଘର ତୋଳିଥିବା ଯାତ୍ରା ଜଗତର ନିଶ୍ଚିତ ଭାବରେ ଆଜି ମଧ୍ୟ ଯିଏ ହାରି ନାହାନ୍ତି ଅଭିନୟ ପାଖରେ, the tragedy queen in Jollywood industry Nalini madam. ଜୋରଦାର କରତାଳି ସହିତ ନଳିନୀ ବାବୁଙ୍କ ମଞ୍ଚକୁ ସ୍ୱାଗତ କରିବା। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି ଆଜିର କାହାଣୀର ମୁଖ୍ୟ ନାୟିକା, ରାତି ସାରା କାନ୍ଦନ୍ତି, ଆପଣମାନଙ୍କୁ କନ୍ଦାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ରୁମାଲରେ ତାଙ୍କର ଲୁହ ପୋଛିବାକୁ ଯିଏ ବାଧ୍ୟ କରନ୍ତି, ଆଜିର କାହାଣୀର ନାୟିକା ସୀତୁ, ଶୀତଲ ଓରଫ ତାଙ୍କ ଶୁଭ ନାଁ ପୂଜା ମ୍ୟାଡ଼ାମ। ପୂଜା ମ୍ୟାଡ଼ାମଙ୍କୁ ମଞ୍ଚକୁ ନିବେଦନ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ନିବେଦନ କରିବି ବିୟୁଟି କୁଇନ୍ ମାମୁନି, ମାମୁନି ମ୍ୟାଡ଼ାମ ଦୟାକରି ମଞ୍ଚକୁ ଆସନ୍ତୁ। ୟଙ୍ଗ ଲେଡି ସୋନମ, ସୋନମ ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ସ୍ୱାଗତ କରିବି ଯିଏ ହସନ୍ତି, ହାସ୍ୟ ଭୂମିକାରେ ଅଭିନୟ କରନ୍ତି, କମେଡି, ଆମ ଟିମ୍ର କମେଡିଆନ କେଳୁ ଭାଇ ଦୟାକରି ମଞ୍ଚକୁ ଆସନ୍ତୁ। ହାସ୍ୟ ଅଭିନେତା ମୁନ୍ନା ପରମାଣିକ, ମୁନ୍ନା ବାବୁ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବା ପାଇଁ ଚାହିଁବି ଯାହାଙ୍କର ଆମେ ସମସ୍ତେ ହେଉଛନ୍ତି ଫ୍ୟାନ୍, ଯାଦୁକରୀ କଣ୍ଠରେ ଆମ ସମସ୍ତଙ୍କୁ ବିମୋହିତ କରନ୍ତି। ନିଶ୍ଚିତ ଭାବରେ ତାଙ୍କ ଘର ଓଡ଼ିଶା ବାହାରେ, ତଥାପି ଓଡ଼ିଶାବାସୀଙ୍କ ହୃଦୟରେ। ଆଉ କେହି ନୁହନ୍ତି, the one and only versatile singer Om Kumar. Om Kumar ଦୟାକରି ମଞ୍ଚକୁ ଆସନ୍ତୁ। ନିବେଦନ କରିବି ଆଜିର ନାଟକର ଯେ ଟାଇଟଲ ଟ୍ରାକ୍ ଗାଇ ଆମ ସମସ୍ତଙ୍କୁ ଆହୁରି ମଞ୍ଚ ଆଡ଼କୁ ଆକୃଷ୍ଟ କରିଛନ୍ତି ରାଜକୁମାର, ସିଙ୍ଗର ରାଜକୁମାର ଦୟାକରି ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ନିବେଦନ କରିବି ଦୁଇ ଜଣ ଆଙ୍କର, ଆପଣଙ୍କ ହାତ ତିଆରି ଛୋଟିଆ କଳାକାର, ଏଇ ଅଧମ ଉପସ୍ଥାପକ କୃଷ୍ଣ କୁମାର ମଞ୍ଚରେ ଅଛି। ନିବେଦନ କରିବି ମୋର କୋ ଆଙ୍କର, ଆଙ୍କର ସ୍ୱାତି ମ୍ୟାଡ଼ାମ ଦୟାକରି ମଞ୍ଚକୁ ଆସିବେ। ନିବେଦନ କରିବି ବର୍ତ୍ତମାନ ଯାହାଙ୍କ ପାଇଁ ଏଇ ନାଟକ ଆଉ ଟିକେ ରଙ୍ଗୀନ ହେଉଛି, ଆଉ ଟିକେ କଲରଫୁଲ ହେଉଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ମ୍ୟୁଜିକ୍ ଟେକ୍ନିସିଆନ ବନ୍ଧୁ ସମସ୍ତଙ୍କୁ ନିବେଦନ, ଦୟାକରି ଆମର ପରିଚାଳକ ଗଣେଶ ବାବୁ, ଗଣେଶ ଭାଇ ଦୟାକରି ଆପଣଙ୍କ ଟିମ୍ର ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ ବନ୍ଧୁମାନଙ୍କୁ ନେଇ ମଞ୍ଚକୁ ଆସିବା ପାଇଁ ଅନୁରୋଧ। ମଞ୍ଚକୁ ନିବେଦନ କରିବି ବର୍ତ୍ତମାନ ଡ୍ୟାନ୍ସିଂ ଷ୍ଟାର, ଡ୍ୟାନ୍ସିଂ କୁଇନ୍, ଆମର ଯିଏ କୋରିଓଗ୍ରାଫର ବବଲୁ କୁମାର, ବବଲୁ କୁମାର ଦୟାକରି ସମସ୍ତ ଡ୍ୟାନ୍ସିଂ ଷ୍ଟାର କୁଇନ୍ ମାନଙ୍କୁ ନେଇ ମଞ୍ଚରେ ଉପସ୍ଥିତ ରହିବେ। ବର୍ତ୍ତମାନ ଯିଏ ହେଉଛନ୍ତି ଆଲୋକକୁ ସଜାନ୍ତି ଅତି ସୁନ୍ଦର ଭାବରେ, ଲାଇଟ୍ ଅପରେଟର, ଲାଇଟ୍ ଅପରେଟର ନଣ୍ଡା ଭାଇ, ଲାଇଟ୍ ଅପରେଟର ନଣ୍ଡା ଭାଇ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଯିଏ ହେଉଛନ୍ତି ଶବ୍ଦକୁ ସୁନ୍ଦର ଭାବରେ ସଜାନ୍ତି, ସାଉଣ୍ଡ ଅପରେଟର ପାଗା ଭାଇ, ପାଗା ଭାଇ ଦୟାକରି ମଞ୍ଚକୁ ଆସିବା ପାଇଁ ଅନୁରୋଧ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଟିକେ ଧାଡ଼ିରେ ଠିଆ ଯାଆନ୍ତୁ, ଏଇ ଫ୍ରେମ୍ ସଜେଇବା, କାରଣ ଏ ହେଉଛି ଐତିହାସିକ ପବିତ୍ର ଗଣେଶ ପୂଜା। ଏ ହେଉଛି ବୀର ମାଟି, ପାଇକ ମାଟି, ଖୋର୍ଦ୍ଧା ଜିଲ୍ଲା ଜଟଣୀ ମାଟି। ଏଇ ମାଟିର ଗର୍ବ ନିଶ୍ଚିତ ଭାବରେ ଆଜି ଏଇ ମାଟିର ବୀରପୁତ୍ରମାନେ ଆମ ଏଇ ଓଡ଼ିଶାକୁ ନିଶ୍ଚିତ ଭାବରେ ସ୍ୱାଧୀନତାରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ଏଇ ମାଟିକୁ ଶତ ଶତ ପ୍ରଣାମ, ମଥା ନୁଆଁ ଦଣ୍ଡବତ। ଆଶା କରିବି ଏଇ ମାଟି ପାଇଁ, ଜଟଣୀ ମାଟି ପାଇଁ ହୃଦୟରୁ ସମସ୍ତେ ଗୋଟେ ସୁନ୍ଦର କରତାଳି ଦେବେ। ବର୍ତ୍ତମାନ ମଞ୍ଚରେ ସମସ୍ତେ ଉପସ୍ଥିତ ଅଛନ୍ତି। ନିବେଦନ କରିବି, ଆଜିର ଏହି ଫେଲିସିଟେଟ୍ ପ୍ରୋଗ୍ରାମକୁ ଆମେ ଆଉ ଟିକେ ଆଗକୁ ବଢ଼େଇବା, ପୂଜ୍ୟ ପୂଜାର ପର୍ବକୁ ଆମେ ପାଳନ କରିବା। ବର୍ତ୍ତମାନ ସର୍ବପ୍ରଥମେ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ଅମୃତାଂଶୁ ପଟ୍ଟନାୟକ ସାର୍ଙ୍କୁ ଆମର ପୁଷ୍ପଗୁଚ୍ଛ, ଉତ୍ତରୀୟ, ବିଶେଷ କରି ଆମ ସମସ୍ତଙ୍କ ପାଇଁ ଯାହାକି ଆଜିର ଆଟ୍ରାକ୍ସନ୍ ଗୋଟେ ଟ୍ରଫି, ଗୋଟେ ଅମୃତାଂଶୁ ପଟ୍ଟନାୟକ ସାର୍ଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଟ୍ରଫି ଦେଇ ସମ୍ମାନିତ କରିବେ। ଆହୁରି ତାଙ୍କୁ ସୁନ୍ଦର ଭାବରେ ସଜାଇବା ପାଇଁ ମୁକୁଟ ପିନ୍ଧେଇ ତାଙ୍କୁ ସମ୍ମାନିତ କରିବା ଅମୃତାଂଶୁ ପଟ୍ଟନାୟକ ସାର୍ଙ୍କୁ ମୁଁ ଏଠୁ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବି। ଆମର ଚରଣ ବାବୁ ଦୟାକରି ଅମୃତାଂଶୁ ପଟ୍ଟନାୟକ ସାର୍ଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା, ଇଏ ହେଉଛି ଖୁସିର ମଞ୍ଚ। ନିବେଦନ କରିବି ପତିଆ ବାବୁ ଗୀତିକାର ନିଗମ ସାର୍ଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିବେ। ପତିଆ ବାବୁ ଦୟାକରି ନିଗମ ସାର୍ଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଟିକେ ଆମ ସମସ୍ତଙ୍କର ପ୍ରିୟ, ଯିଏକି ଅଦ୍ୱିତୀୟ କଳାକାର, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଭାରତର କୋଣ ଅନୁକୋଣରେ ପ୍ରତିଟି କଳାପ୍ରେମୀ ହୃଦୟରେ ଅଛନ୍ତି, ଦୈତ୍ୟ ନନା ଟିକେ ମିଡିଲ ପୋଜିସନ ଟିକେ ଆଗକୁ ଆସିବେ। ବର୍ତ୍ତମାନ ଦୈତ୍ୟ ନନାଙ୍କୁ ଆମେ ରଜା ବେଶରେ ସଜେଇବା କି ନାହିଁ? ବର୍ତ୍ତମାନ ମୁକୁଟ ପିନ୍ଧେଇବା, ଟ୍ରଫି ତାଙ୍କୁ ଦେବା ଆଉ ନିଶ୍ଚିତ ଭାବରେ ମଡେଲ ଦେଇ ତାଙ୍କୁ ଆମେ ସ୍ୱାଗତ ସମ୍ବୋଧିତ କରିବା ଦୈତ୍ୟ ନନାଙ୍କୁ। ଯାତ୍ରା କମିଟି ମେମ୍ବର। ଦୈତା ନନା ଯଦି ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ ହାତରୁ ଆଶୀର୍ବାଦର ଗୋଟେ କରତାଳି ନନାଙ୍କ ପାଇଁ, ଦୈତା ନନାଙ୍କ ପାଇଁ, ଯାତ୍ରା ଜଗତ ପାଇଁ ଅଦ୍ୱିତୀୟ କଳାକାର, କେତେବେଳେ ଜିଅନ୍ତା ଶବ ହେଇ ଆପଣମାନଙ୍କ ହୃଦୟରେ ଅଛନ୍ତି, ଆଜି ମଧ୍ୟ ତାଜା ଅଛନ୍ତି। ବର୍ତ୍ତମାନ ନିବେଦନ କରିବି ଆଉ ଜଣେ ଚରିତ୍ର ଅଭିନେତା ଟିକେ ବସନ୍ତ ଭାଇ ନନାଙ୍କ ପାଖକୁ ଟିକେ ଯିବେ। ପୁଣି ଥରେ ଆଇଆଇସି ସାର୍ଙ୍କୁ ନିବେଦନ କରିବି, ପୁଣି ଥରେ ବସନ୍ତ ଭାଇକୁ ମଧ୍ୟ ଏମିତି ମୁକୁଟ ପିନ୍ଧେଇ, ପୁଷ୍ପଗୁଚ୍ଛ ଦେଇ, ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ନିବେଦନ କରିବି, ଆଇଆଇସି ସାର୍ ଆମକୁ ହେଲ୍ପ କରିବେ। ବହୁତ ଭଲ ଲାଗୁଛି ଆଜି ସାର୍ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ପାଖରେ ପହଞ୍ଚି ଏଇ କାର୍ଯ୍ୟକ୍ରମକୁ ଆଉ ଟିକେ ସରସ ସୁନ୍ଦର କରାଇଛନ୍ତି। ଆଇଆଇସି ସାର୍ ପୁଣି ଥରେ ସ୍ୱାଗତ କରିବା ପାଇଁ ଆମର ଆଜିର ରିଅଲ ହିରୋ, ଯିଏ ତାଙ୍କର ଗାଡ଼ି ପଛରେ ବି ରଖିଛନ୍ତି real star, real hero Jitendra Das, Jitu ଭାଇ। ଜିତୁ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆଇଆଇସି ସାର୍ଙ୍କୁ ନିବେଦନ କରିବି। ଜିତୁ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ନିବେଦନ କରିବି ୟଙ୍ଗଷ୍ଟାର ପଙ୍କଜ ଟିକେ ଆସିବେ। ପଙ୍କଜ ସମ୍ବର୍ଦ୍ଧିତ ହେବେ ଆଇଆଇସି ସାର୍ଙ୍କ ପାଖରୁ। ବର୍ତ୍ତମାନ ପଙ୍କଜକୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ସାର୍ଙ୍କୁ ନିବେଦନ କରିବି। ଷ୍ଟାଲିନ ସାର୍ ଜଣେ କଳାପ୍ରେମୀ, ଜଣେ କଳାର ପୂଜାରୀ, ପଙ୍କଜ ସମ୍ବର୍ଦ୍ଧିତ ହେଉଛନ୍ତି। ୟଙ୍ଗଷ୍ଟାରଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସମସ୍ତେ ଆଶୀର୍ବାଦର ଗୋଟେ କରତାଳି ଦିଅନ୍ତୁ ଆଜ୍ଞା। ସମସ୍ତଙ୍କୁ ନିବେଦନ କରିବି ଏଇ ମଞ୍ଚ ଉପରୁ ୟଙ୍ଗଷ୍ଟାର ପଙ୍କଜ। ବର୍ତ୍ତମାନ ନିବେଦନ କରିବି ଆମର ଯୁବ ଖଳନାୟକ ଅଭି ଭାଇ ଦୟାକରି ଟିକେ ମିଡିଲ ପୋଜିସନକୁ ଆସିବେ। ଅଭି ଭାଇ ସ୍ୱାଗତ ସମ୍ବର୍ଦ୍ଧିତ ହେବା ପାଇଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି। ଅଭି ଭାଇ ସମ୍ବର୍ଦ୍ଧିତ ହେଉଛନ୍ତି। ନିବେଦନ କରିବି ହାସ୍ୟ ଅଭିନେତା କେଳୁ ଭାଇ, କେଳୁ ଭାଇକୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି। ମୁନ୍ନା ପରମାଣିକ, ମୁନ୍ନା ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ଆମ ସାମ୍ନାକୁ ନିବେଦନ କରିବି ଛତିଶଗଡ଼ ସିଙ୍ଗର, ଆମ ସମସ୍ତଙ୍କ ପ୍ରିୟ one and only most popular viral singer Om Kumar. Om କୁମାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଆଜ୍ଞା ପ୍ଲିଜ୍। ଯାହାଙ୍କ ଗୀତ ଆମ ସମସ୍ତଙ୍କ ଦିଲରେ ଅଛି, ଓମ୍ କୁମାର ବର୍ତ୍ତମାନ ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି ଷ୍ଟାଲିନ ସାର୍। ସୁନ୍ଦର ଟ୍ରଫି ସହ ସୁନ୍ଦର ମଡେଲ, ଇଏ ହେଉଛି ଉପହାର, କଳାକାରଙ୍କର ପ୍ରାପ୍ୟଠୁ ଆହୁରି ଅଧିକା, ଯାହାର ତୁଳନା ବିଲକୁଲ କରିହେବ ନାହିଁ। ବର୍ତ୍ତମାନ ସିଙ୍ଗର ସୁମଧୁର ଗୀତରେ ଆମ ସମସ୍ତଙ୍କୁ ଯେ ହଜାନ୍ତି ରାଜକୁମାର, ରାଜକୁମାର ଭାଇଙ୍କୁ ମଞ୍ଚକୁ ଆସିବା ପାଇଁ ନିବେଦନ। ରାଜ ଭାଇ ନିବେଦନ। ବର୍ତ୍ତମାନ ଟ୍ରଫି ଦେଇ, ମଡେଲ ଦେଇ ଆଉ ବିଶେଷ କରି ସ୍ୱାଗତ ସମର୍ଥିତ କରିବା ପାଇଁ ନାରୀ ଅଭିନେତ୍ରୀଙ୍କ ପାଖକୁ, ଯିଏ ରାତି ସାରା କନ୍ଦାନ୍ତି, ଆମ ସମସ୍ତ ହୃଦୟରେ ଅଛନ୍ତି, ଟ୍ରାଜେଡି କୁଇନ୍ ନଳିନୀ ଅପା। ଜୋରଦାର କରତାଳି ନଳିନୀ ଅପାଙ୍କ ପାଇଁ, ହୃଦୟରୁ ଗୋଟେ ଜୋରଦାର କରତାଳି।
ସେଇ ବଉଳ ଆଜି ମଧ୍ୟ ସେମିତି ଚମକୁଛନ୍ତି। ଆଶା କରିବି ନଳିନୀ ଅପାଙ୍କୁ ମଡେଲ ଦେଇ ସ୍ୱାଗତ ସମର୍ଥିତ କରିବେ। ବର୍ତ୍ତମାନ ନଳିନୀ ଅପାଙ୍କ, ଯିଏ ଆଜି ବୋହୂ ଭୂମିକାରେ ଅଭିନୟ କରିଛନ୍ତି, ଶାଶୁ ବୋହୂଙ୍କ ବଣ୍ଡିଂ ଖୁବ୍ ଚମତ୍କାର, ଖୁବ୍ ସୁନ୍ଦର। ଶୀତଳ ସୀତୁ, ଆମ ସମସ୍ତଙ୍କ ପ୍ରିୟ ପୂଜା ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ ତାଙ୍କ ପାଖରେ ରହିବେ। ପୂଜା ମ୍ୟାଡ଼ାମ ମଧ୍ୟ ସ୍ୱାଗତ ସମର୍ଥିତ କରିବେ। ସାର୍ଙ୍କୁ ନିବେଦନ କରିବି ଟ୍ରଫି ଦେଇ, ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ପୂଜା ମ୍ୟାଡ଼ାମଙ୍କୁ। ବର୍ତ୍ତମାନ ଏକ ସୁନ୍ଦର ଉପହାର, ଏକ ବିରଳ ମଞ୍ଚ। ସାର୍ଙ୍କୁ ରିକ୍ୱେଷ୍ଟ କରିବି ଦୁଇ ଜଣ ସୁନ୍ଦର ଅଭିନେତ୍ରୀଙ୍କୁ ତାଙ୍କୁ ଟିକେ ଏଞ୍ଜେଲ ସଜାଇବା। ସଜାଇବେ କି ନାହିଁ? ଜୋରଦାର କରତାଳି। ନଳିନୀ ଅପାଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଟିକେ ମୁକୁଟ ପିନ୍ଧିବା ପାଇଁ। ତାଙ୍କୁ ମଧ୍ୟ ଆଜି ନାଟକ ପାଇଁ ଆମେ ରାଣୀ ସଜେଇ ଦେବା। ବର୍ତ୍ତମାନ ବ୍ୟୁଟି କୁଇନ୍ ମାମୁନି, ମାମୁନି ମ୍ୟାଡ଼ାମକୁ ନିବେଦନ କରିବି ଦୟାକରି ଆସିବେ ଆମ ପାଖକୁ, ସମ୍ବର୍ଦ୍ଧିତ କରିବାର ବେଳ ଆସିସାରିଛି। ସୋନମ, ୟଙ୍ଗ ଲେଡି, ସମସ୍ତଙ୍କର ଫେଭରାଇଟ୍, ମଲ୍ଟି ଟ୍ୟାଲେଣ୍ଟେଡ୍, ଅତି ସୁନ୍ଦର ଅଭିନେତ୍ରୀ ସୋନମ ଦୟାକରି ଆସିବେ, ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ସାର୍ଙ୍କୁ ରିକ୍ୱେଷ୍ଟ କରିବି ସୋନମ। ଯିଏକି ଉପସ୍ଥାପନା ଶୈଳୀରେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ଯାତ୍ରା ଜଗତ ନିଶ୍ଚିତ ଭାବରେ one of my favourite anchor Swati madam. Swati ମ୍ୟାଡ଼ାମକୁ ନିବେଦନ କରିବି ଦୟାକରି ମଞ୍ଚକୁ ଆସିବେ। ସ୍ୱାତି ମ୍ୟାଡ଼ାମ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ଆଇଆଇସି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି। ବର୍ତ୍ତମାନ ନିବେଦନ କରିବି ମ୍ୟୁଜିକ୍ ଟିମ୍ର ଯିଏ ହେଉଛନ୍ତି ମୁଖ୍ୟ ପରିଚାଳକ ଗଣେଶ ବାବୁ, ଗଣେଶ ଭାଇ ଟିକେ ଆସିବେ। ମ୍ୟୁଜିକ୍ ଟିମ୍, ଆଶା କରିବି ମ୍ୟୁଜିକ୍ ଟିମ୍ ପାଇଁ ଗୋଟେ ସୁନ୍ଦର ଟ୍ରଫି। ସମସ୍ତ ମ୍ୟୁଜିକ୍ ଟେକ୍ନିସିଆନ୍ ଟିକେ କୋଅପରେଟ୍ କରିବେ। ମ୍ୟୁଜିକ୍ ଟେକ୍ନିସିଆନ୍ ଶୋଭନ ଭାଇ, ଯିଏକି ଯାତ୍ରା ଜଗତର ଆଗଧାଡ଼ିର ଅର୍ଗାନ ଯିଏକି ସ୍ପେଶାଲିଷ୍ଟ, ତାଙ୍କର ସୁନାମ ରହିଛି ଶୋଭନ ଭାଇ। ବିଶେଷ କରି ଶ୍ରୀକାନ୍ତ ଭାଇ ଟିକେ ଯିବେ, ଶ୍ରୀକାନ୍ତ ଭାଇ, ସୁଭାଷ ଭାଇ, ସମସ୍ତଙ୍କୁ ନିବେଦନ ଜୋରଦାର କରତାଳି ଭାଇ ସୁନ୍ଦର ଟ୍ରଫି ପାଇଁ ମ୍ୟୁଜିକ୍ ଟେକ୍ନିସିଆନ୍ ବନ୍ଧୁମାନଙ୍କ ପାଇଁ। ନିବେଦନ କରିବି ଡ୍ୟାନ୍ସିଂ ଷ୍ଟାରଙ୍କର ଯିଏ ହେଉଛନ୍ତି ଗୁରୁ ବବଲୁ କୁମାରଙ୍କୁ, କୋରିଓଗ୍ରାଫର କୋଣାର୍କ ଗଣନାଟ୍ୟ। ଆଜି ହେଉଛି ଲାଷ୍ଟ ନାଇଟ୍। 6 ରାତି ଧରି ଯୋଉ ନାଟକ ଏ ବର୍ଷ ଅପୂର୍ବ ସଫଳତା ହାସଲ କରିଛି, ଏଇ ଜଟଣୀ ମାଟିରେ ଡବଲ ହ୍ୟାଟ୍ରିକ୍ ସବୁ ବାଜିମାତ କରିଛି, ତୁ ବୋଧେ ମୋ ଭାଗ୍ୟର ନାଟକ ପାଇଁ ଗୋଟେ ସୁନ୍ଦର ଟ୍ରଫି, ଏ ବର୍ଷର ବେଷ୍ଟ ଆୱାର୍ଡ ଟ୍ରଫି ଦେଇ ସ୍ୱାଗତ ସମର୍ଥିତ କରିବେ। ଆଶୀର୍ବାଦର କରତାଳି ଚାହୁଁଛୁ ଆଜିର ନାଟକ ପାଇଁ। ଜୋରଦାର କରତାଳି ସହିତ ଆମେ ସେଲିବ୍ରେଟ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ଅଛି ଟ୍ରଫି ପାଇଁ। କୋଣାର୍କ ଗଣନାଟ୍ୟ ହିପ୍ ହିପ୍, କୋଣାର୍କ ନାଟ୍ୟ ହିପ୍ ହିପ୍, ପୁଣି ଥରେ କୋଣାର୍କ ଟିମ୍ ହିପ୍ ହିପ୍। ବହୁତ ବହୁତ ଧନ୍ୟବାଦ ଏ ଟ୍ରଫି ପାଇଁ। ଆଶା କରିବି ଟିକେ ଆମକୁ ମ୍ୟୁଜିକରେ ସପୋର୍ଟ କରିବେ, ଟିକେ ଟ୍ରଫି ଧରି ଆମେ ସେଲିବ୍ରେଟ କରିବା। ଏଇ ମଞ୍ଚରେ ଜର୍ଣ୍ଣି ଆରମ୍ଭ କରିବା। ଗଣେଶ ଭାଇ ଟିକେ ହେଲ୍ପ କରିବେ। ବର୍ତ୍ତମାନ ଦୈତାରୀ ନନା ମଞ୍ଚ ଉପରେ ଆମେ ଭିଜିଟ୍ କରିବା ଟ୍ରଫି ଦେଇ।
ଜୟ ଜଗନ୍ନାଥ। ଜଟଣୀ ମାଟିରେ କୋଣାର୍କ ଗଣନାଟ୍ୟ ଏକଦମ ଜୟର ଧ୍ୱଜା ଉଡ଼େଇଛି। ସେଥିପାଇଁ ଜଗନ୍ନାଥଙ୍କୁ ଧ୍ୟାନ କରି ବୋଲ ଆନନ୍ଦେ ଏକବାର। ସବୁ ପରି ଯେ ଆମର ଆଙ୍କର କୃଷ୍ଣା କୁମାରକୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଆମର କଳାକାର ଭାଇମାନେ ତଥା ସାର୍ ତଥା କମିଟିର ବନ୍ଧୁମାନେ ସମସ୍ତେ। ବର୍ତ୍ତମାନ କୃଷ୍ଣା ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। କୃଷ୍ଣ ବାବୁ, ଆସ, ଆଗକୁ ଆସ। ସବୁ ପରେ କମିଟିର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଭଳି ଏଭଳି ମଞ୍ଚକୁ ଆୟୋଜନ କରିଛନ୍ତି, ଦୀର୍ଘ 6 ଦିନ ଧରି ଆପଣ ନାଟକ ଦେଖିଲେ, ସେଇ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ନିଶ୍ଚୟ ଆପଣମାନଙ୍କ ମନରେ କିଛି ନା କିଛି ଆନନ୍ଦ ସୃଷ୍ଟି କରିଛି। ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ଏଇ ମଞ୍ଚ ଉପରୁ ମୁଣ୍ଡିଆ ମାରୁଛି ମୁଁ ଦୈତାରୀ ପଣ୍ଡା। ମ୍ୟାନେଜର ସମ୍ମାନିତ କରାଯିବ ବର୍ତ୍ତମାନ। କି ଆନନ୍ଦ ଆଜି! କମିଟି ଭାଇମାନେ ବହୁତ ଆନନ୍ଦିତ, ଆମଠାରୁ ବହୁତ ଖୁସି। ଏଭଳି ମଞ୍ଚ ସଜାଡ଼ିଛନ୍ତି। କଳାର ସହିତ ଗୋଟିଏ ନାଟକ ହାଉସଫୁଲ 6 ଦିନ ଧରି ଯେଉଁ ମଞ୍ଚସ୍ଥ ହେଇଛି, ସେଥିପାଇଁ ମୁଖ୍ୟତଃ ଯେଉଁ ବନ୍ଧୁମାନେ, କମିଟିର ମୁଖ୍ୟ ବନ୍ଧୁମାନେ ଏକୁ ସଜେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କୋଣାର୍କ ଗଣନାଟ୍ୟ ତରଫରୁ। I ସାର୍ଙ୍କୁ ନିବେଦନ କରିବି, ଦୁଇ ପଦ ଦେବେ ଆମ ଦର୍ଶକ ବନ୍ଧୁମାନେ। ଦୁଇ ପଦ, ଦୁଇ ପଦ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ। ଆପଣମାନେ ଏତେ ସମୟ ଅପେକ୍ଷା କରି ଆମର ଫେଲିସିଟେସନ୍ କାର୍ଯ୍ୟକ୍ରମକୁ ଉପଭୋଗ କଲେ, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଭଲରେ ଯାତ୍ରା ଦେଖି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଘରକୁ ଫେରନ୍ତୁ ଏବଂ ଉତ୍ସାହିତ ରୁହନ୍ତୁ। ନମସ୍କାର।
ବର୍ତ୍ତମାନ ନିବେଦନ କରିବି ଯେ ସଙ୍ଗୀତର ଯାଦୁଗର, ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ ସାର୍, ସାର୍ଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା। Sir, please.
ସମସ୍ତଙ୍କୁ ନମସ୍କାର। ଗୀତ ଶୁଣିବେ ଏବଂ ଗୀତକୁ ଏନ୍ଜୟ କରିବେ ଏବଂ କୋଣାର୍କ ଗଣନାଟ୍ୟକୁ ଭଲ ପାଉଥିବେ। ନମସ୍କାର।
Thank you, thanks to both of you. ବହୁତ ବହୁତ ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ଅଲରେଡ଼ି ଆମର କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ ହେଇସାରିଲାଣି। ନିଶ୍ଚିତ ଭାବେ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କ ପାଇଁ ନିଆରା ସେନ୍ସେସନ୍, ୟୁଥ୍ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଗ ଧାଡ଼ିରେ ଆଜି ଅଛନ୍ତି ଯିଏ, ଓମ୍ କୁମାରଙ୍କ ମଞ୍ଚକୁ ସ୍ୱାଗତ କରିବା।